ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଥିବେ ଭଲରେ। ଆଜିର ନୂଆ ରେସିପିକୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଭିଡ଼ିଓରେ ନୂଆ ଯଦି ଆପଣ, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କୁନ୍ଦୁରୁ ଆଳୁ ଭଜା। କୁନ୍ଦୁରୁ ଆଳୁ ଭଜା ପାଇଁ ମୁଁ ଏଠି ପ୍ରଥମେ କୁନ୍ଦୁରୁ ମୁଁ ଏଠି ନେଇଯାଇଛି 300 ଗ୍ରାମ କୁନ୍ଦୁରୁ। ଆଉ ମୁଁ ନେଇଯାଇଛି ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ପିଆଜ। ଚାଲନ୍ତୁ, ବର୍ତ୍ତମାନ ଆମେ କୁନ୍ଦୁରୁକୁ କାଟିକି, ଆଳୁକୁ କାଟିକି ରଖିଦେବା। ଦେଖନ୍ତୁ, ମୁଁ କୁନ୍ଦୁରୁକୁ ଏଇ ଭାବ ଦୁଇ ପଟୁ ଆମେ ଭଲ ଭାବେ ପ୍ରଥମେ ଆମେ କାଟିଦେବା। କୁନ୍ଦୁରୁକୁ ଆମେ ମଝିରୁ କାଟିକି ଆମେ 4 ଖଣ୍ଡ କରିବା, ବେଶୀ ବେଶୀ ଛୋଟ କରିବେନି। ଦେଖନ୍ତୁ, ଏଇ ଭାବରେ ଆମେ 4 ଖଣ୍ଡ ଲେଖେ କରିବା ଗୋଟାକ। ଚାଲନ୍ତୁ, ସବୁ କୁନ୍ଦୁରୁକୁ ଆମେ ଏଇ ଭାବରେ କାଟିକି ରଖିଦେବା। ଦେଖନ୍ତୁ, ଏଇ ଭାବରେ ଆମେ କାଟିକି ସବୁ କୁନ୍ଦୁରୁକୁ ଚାଲନ୍ତୁ ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ କୁନ୍ଦୁରୁକୁ ଏଇ ଭାବରେ ହିଁ କାଟି ଦେଇଛି। ଆଳୁକୁ ବି ଏଇ ଭାବରେ କାଟିଦେବା। ଚାଲନ୍ତୁ, ଭଲ ଭାବେ ଆମେ ପରିଷ୍କାର କରିକି ଭଲ ଭାବେ ଆଗ ଧୋଇଦେବା। ଦେଖନ୍ତୁ, ଆମେ ପରିଷ୍କାର ଭାବରେ ଭଲ ଭାବେ ଧୋଇଦେଲେ। ବର୍ତ୍ତମାନ ପାଣି ଫୋପାଡ଼ି ଦେଇକି ଆମେ ଚାଲନ୍ତୁ ଭଜା ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର କଡ଼େଇ ଗରମ ହେଇଗଲାଣି। ଆମେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ଏଠି ଗୋଟେ ଶୁଖିଲା ଲଙ୍କା ମୁଁ ନେଇଯାଇଛି 2 ଖଣ୍ଡ କରିକି, ସୋରିଷ ଗୋଟେ ଚାମଚ। ଫୁଟିବା ପାଇଁ ଆମେ ଛାଡ଼ିଦେବା। ବର୍ତ୍ତମାନ ଆମର ଫୁଟିଗଲାଣି। ଦେଖନ୍ତୁ, ଆମେ ଏଥିରେ ପିଆଜକୁ ପକାଇଦେବା। ପିଆଜକୁ ପକାଇକି ଆମେ ଭଲ ଭାବେ ଟିକେ ଭାଜିବା ଲାଲ ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ଭଲ ଭାବେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଧୋଇକି ରଖିଥିବା କୁନ୍ଦୁରୁ ଆଳୁକୁ ପକାଇଦେବା। ଭଲ ଭାବେ ଆମେ ତେଲରେ ଟିକେ ଭାଜିଦେବା। ହଳଦୀ ଦେଇଦେବା ଗୋଟେ ଚାମଚ। ଆପଣ କୁନ୍ଦୁରୁ ଆଳୁକୁ ଦେଖିକି ପକାଇବା ହଳଦୀ, ନ ବେଶୀ ହଳଦିଆ ହେଇଯିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ସବୁକୁ ଆମେ ଭଲ ଭାବେ ମିଶାଇଦେବା। ଅଳ୍ପ ପାଣି ଦେଇଦେବା। ଆମେ ଅଧିକ ବେଶୀ ପାଣି ଦେବାନି, ଯେହେତୁ ଆମର କୁନ୍ଦୁରୁ ପାଣି ବାହାରେ। ଦେଖନ୍ତୁ, ଏ ଭାବରେ ଆମେ ମିଶାଇ ଦେଇକି ବର୍ତ୍ତମାନ ଆମେ ଛାଡ଼ିଦେବା 5 ମିନିଟ୍ ସିଝିବା ପାଇଁ। ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଆମେ ଘୋଡ଼େଇ ଦେବା, ସିଝିବାକୁ ଆମର ବହୁତ ଜଲ୍ଦି ହେବ। ବର୍ତ୍ତମାନ ଟିକେ ମଝିରେ ମଝିରେ ଆମେ ଘାଣ୍ଟୁଥିବା, ନହେଲେ ନାହିଁ ଆମର ଦେଖନ୍ତୁ ଭଜା ଆମର ଲାଗିଯିବ ନହେଲେ। ବର୍ତ୍ତମାନ ଦେଖନ୍ତୁ, ଆମ ଭଜା ହେଇ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ଭଜା ହେଇଗଲାଣି ଭଲ ଭାବେ। ଦେଖନ୍ତୁ, ଆମର ପଟେ ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଭଜା ପ୍ରସ୍ତୁତ ହେଇଗଲା। ଗରମ ଗରମ ପ୍ରସ୍ତୁତ ହେଇଗଲା ଆମର କୁନ୍ଦୁରୁ ଆଳୁ ଭଜା। ଏହାକୁ ଗରମ ଭାତରେ ଖାଆନ୍ତୁ ବା ରୁଟି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଘରେ ସବୁବେଳେ ତ କୁନ୍ଦୁରୁ ଯାହାକୁ ପସନ୍ଦ ନ ଆସୁଥିବ, ଏଇଭଳି କରିକି ଘରେ ଥରେ କରି ଖାଆନ୍ତୁ ପ୍ଲିଜ୍। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଛୋଟ ସବସ୍କ୍ରାଇବ୍ଟେ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଭିଡ଼ିଓରେ ଯଦି କିଛି ଭୁଲ ଥିବ, ପ୍ଲିଜ୍ କ୍ଷମା କରିଦେବେ। ଆଶା କରୁଛି ଭିଡ଼ିଓକୁ ମୋର ବହୁତ ପସନ୍ଦ କରିବେ। ଜୟ ଜଗନ୍ନାଥ।